ମହାରାଜ,
ମୋରି ନିମନ୍ତ୍ରଣକୁ ଅବମାନନା ନ କରି ଆଜି ଛୁଟି ଆସିଛନ୍ତି ମଥୁରା ରାଜ୍ୟକୁ।
ମହାରାଜ, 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 ମହାରାଜ,
ଦେଖିପାରୁଛ ମହାମନ୍ତ୍ରୀ, କେତେ ଶୋଭାବର୍ଦ୍ଧନ କରୁଅଛି ଏ ରାଜପ୍ରାସାଦ।
ମହାରାଜ,
କଳିଙ୍ଗ ସମ୍ରାଟ ସହିତରେ ମଥୁରା ସମ୍ରାଟ। ସେନାପତି ଗଣ ଟିକେ ଦୂରରେ ଦୂରରେ। ମହାମନ୍ତ୍ରୀ, ମହାରାଜ।
ସେନାପତି, ଆସନ୍ତୁ ଆସନ୍ତୁ, ତବ ଆଗମନେ ଧନ୍ୟ ରାଜପୁରୀ ମୋର, ସସମ୍ମାନେ ଆସନ ଅଳଙ୍କୃତ କରନ୍ତୁ। ମହାମନ୍ତ୍ରୀ।
ମହାରାଜ।
ଆଜି କଂସାସୁର ଆନନ୍ଦିତ ଏବଂ ଗର୍ବିତ।
ମହାରାଜ।
ଆଜି କଂସାସୁରର ପରମ ସୌଭାଗ୍ୟ ମହାମନ୍ତ୍ରୀ।
ମହାରାଜ।
କାହିଁକି ନା ନିମନ୍ତ୍ରଣ କରିଥିଲି ବନ୍ଧୁଙ୍କୁ ମୋହର।
ମହାରାଜ।
କଳିଙ୍ଗ ସମ୍ରାଟ, ମୋ ମଥୁରା ସମ୍ରାଟ, ସିଏ ହେଉଛନ୍ତି କଳିଙ୍ଗ ସମ୍ରାଟ। ନିମନ୍ତ୍ରଣ କରିଥିଲି ବନ୍ଧୁଙ୍କୁ ମୋହର।
ମହାରାଜ।
କଳିଙ୍ଗ ସମ୍ରାଟ, ମୋ ମଥୁରା ସମ୍ରାଟ, ସିଏ ହେଉଛନ୍ତି କଳିଙ୍ଗ ସମ୍ରାଟ।
ମହାରାଜ।
ମୋରି ଆଦେଶକୁ, ମୋରି ନିମନ୍ତ୍ରଣକୁ ଅବମାନନା ନ କରି ଆଜି ଛୁଟି ଆସିଛନ୍ତି ମଥୁରା ରାଜ୍ୟକୁ।
ମହାରାଜ, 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 ମହାରାଜ।
ଦେଖିପାରୁଛ ମହାମନ୍ତ୍ରୀ?
ମହାରାଜ।
କେତେ ଶୋଭାବର୍ଦ୍ଧନ କରୁଅଛି ଏ ରାଜପ୍ରାସାଦ।
ମହାରାଜ।
କଳିଙ୍ଗ ସମ୍ରାଟ ସହିତରେ ମଥୁରା ସମ୍ରାଟ। ତେଣୁ ମହାମନ୍ତ୍ରୀ,
ମହାରାଜ,
ରାଜକୀୟ ସମ୍ମାନରେ ସମ୍ମାନିତ କରିବା ପାଇଁ ଦେଉଛି ଆଦେଶ।
ସେଥିପାଇଁ ତ କୁହେ, ଶାସ୍ତ୍ର କୁହେ ମହାରାଜ, ଉତ୍ସବେ
ଉତ୍ସବେ ବ୍ୟସନେ ଚୈବ
ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ
ରାଜଦ୍ୱାରେ ଶ୍ମଶାନେ ଚ
ଯହ ତିଷ୍ଠତି ସ ବାନ୍ଧବ।
ବିପଦର ବନ୍ଧୁ
ପ୍ରକୃତ ବନ୍ଧୁ ମହାରାଜ।
ତେଣୁ କଂସାସୁରର ଘଡ଼ି ସନ୍ଧି ସମୟରେ ଆଜି ବନ୍ଧୁ କଂସଙ୍କୁ ସାହାଯ୍ୟ କରିବା ପାଇଁ ଛୁଟି ଆସିଛନ୍ତି କଳିଙ୍ଗ ରାଜ୍ୟରୁ।
ମହାରାଜ, ମହାରାଜ, ମହାରାଜ।
ତେଣୁ ମୁଁ ଆନନ୍ଦିତ ଏବଂ ଗର୍ବିତ।
ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଦେଖିପାରୁଛ, କଂସ ସହିତରେ ମୋରି ବନ୍ଧୁ କଳିଙ୍ଗ ସମ୍ରାଟ।
ମହାରାଜ।